ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ନବମ ସମାବର୍ତ୍ତନ ଉତ୍ସବ ଛେଣ୍ଡସ୍ଥିତ ବିପିୟୁଟି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଆରଡିଓ ଆଇଟିଆର୍ ଚାନ୍ଦିପୁରର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ଦୀକ୍ଷାନ୍ତ ଭାଷଣରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଦେଶର ବିକାଶରେ ସହଭାଗୀ ହେବା ଆବଶ୍ୟକ। ସେମାନେ ଯେଉଁ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଓ ଜ୍ଞାନ ଆହରଣ କରିଛନ୍ତି, ତାହାକୁ ମାନବ କଲ୍ୟାଣରେ ବିନିଯୋଗ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ବିପିୟୁଟିର କୁଳପତି ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିପିୟୁଟିର ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ବୈଷୟିକ ଓ ବୃତ୍ତିଗତ ଶିକ୍ଷାର ଉତ୍ତୀର୍ଣ୍ଣ ପ୍ରାୟ 52,629 ଜଣ ଛାତ୍ରଛାତ୍ରୀଙ୍କୁ ବିବିଧ ଡିଗ୍ରୀ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 48 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଡିଗ୍ରୀଧାରୀମାନେ ଏହି ଅବସରରେ ଶପଥ ଗ୍ରହଣ କରିଥିଲେ। ବିପିୟୁଟିର ରେଜିଷ୍ଟ୍ରାର ହିମାଂଶୁ ଶେଖର ବେହେରା ଓ ବିଭିନ୍ନ ବିଭାଗର ଡିନ୍ ପ୍ରମୁଖ ମଞ୍ଚାସୀନ ଥିଲେ।